ସଜା ହେଇଥିଲା ମଣ୍ଡପ, ବେଦୀରେ ବସି ସାରିଥିଲା କନ୍ୟା, ବାହାଘର ବି ଶେଷ ହୋଇଗଲା। ହେଲେ ଏ କ'ଣ, କନ୍ୟା ବିଦା ହେବା କଥା, କିନ୍ତୁ ବର ଆସିଥିବା ଗାଡ଼ିରେ କ'ଣ ବର ଏକା ଯାଉଛି? ଆରେ ରେ ରେ, ଏ କ'ଣ, ପୋଲିସ ଷ୍ଟେସନ ଗଲାଣି ବର? ହଁ ଆଜ୍ଞା, ଏଠାରେ ବିବାହ ଶେଷ ହେବା ପରେ କନ୍ୟା ସବୁ ସୁନା ଗହଣା ଧରି ନିଜ ପ୍ରେମିକ ସାଥିରେ ଚମ୍ପଟ ମାରିଛି, ଆଉ ଶିଶୁପାଳ ହୋଇ ବର ଥାନାକୁ ଯାଇଛି। ଏଭଳି ଏକ ଚର୍ଚ୍ଚିତ ଖବର ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାରୁ ସାମ୍ନାକୁ ଆସିଛି। ଆଉ ଏନେଇ କ'ଣ କହୁଛନ୍ତି ଶିଶୁପାଳ ହୋଇ ଫେରିଥିବା ବର ଜଣକ, ତାଙ୍କ ମୁହଁରୁ ଶୁଣି ନିଅନ୍ତୁ।
ବରାତି ଯେନ୍ତା ଆଏସନ୍ ହେନ୍ତା ଆସିଥିନୁ। ଆଉ ବରାତି ବିହା ବର୍ମନ ସରିଗଲା। ତାପରେ ଯେତେବେଲେ ଯିବାର ଥିଲା, ସେତେବେଲେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା। କିଛି ନି, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଲେ ଟିକେ ଫ୍ରି ପାଇଲେ ଯେନ୍ତା ପଲେଇ ଗଲେ ଅଧା ଭୁଜି ଖାଇକରି। ସୁନା ରୂପା ଯାହା ପିନ୍ଧେଇଦିନୁ ହେଟା ସବୁ ଧରିକି ପିନ୍ଧେଇଦିନୁ, ହେ ମଙ୍ଗଳସୂତ୍ର, ଏଇଟା କାନରଟା। ଏଟା ତ ମୋର ତ ଭୁଲ ତ କିଛି ନାଇଁ ନା। ହଁ, ଟୁକେଲ କଥା ଏନ୍ତା ଯେ କିନି କେବେ ଡାଉଟ୍ କରି ନି ପାରେ, ବହୁତ ଭଲ କଥା ହଉଥାଏ। ଯେନ୍ତା ହେଇଛେ ତ କ୍ଷତିପୂରଣ ଦେବେ ନା ଏକା।
ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗାଁର ନାରାୟଣ ମାଝୀଙ୍କ ପୁଅ ପ୍ରେମ କୁମାର ବଲାଙ୍ଗୀର ଟାଉନ ସ୍ଥିତ ବ୍ରାହ୍ମଣପଡ଼ାର ସୁରେନ୍ଦ୍ର ମହାକୁଡ଼ଙ୍କ ଝିଅ ଲିଜାଙ୍କ ସହିତ ତାଙ୍କ ବିବାହ ସ୍ଥିର ହୋଇଥିଲା। ଆଉ ବରଯାତ୍ରୀ ନାଚ ଗୀତ ଓ ବ୍ୟାଣ୍ଡ ବାଜାର ତାଳେ ତାଳେ ଝୁମି ଝୁମି କନ୍ୟା ଘରେ ବି ପହଞ୍ଚିଥିଲେ। କିଛି ସମୟ ପରେ ମଣ୍ଡପରେ ବିବାହ କାର୍ଯ୍ୟ ବି ଆରମ୍ଭ ହୋଇଗଲା। ହେଲେ ବେଦୀରେ ବସିବା ବେଳେ କନ୍ୟାର ହଠାତ୍ ପ୍ରେମିକ କଥା ମନେ ପଡ଼ିଗଲା। ବାହା ସରିବା ପରେ ବର ସହ ଏକା ସାଙ୍ଗରେ ଖାଇଲା କନ୍ୟା, ଆଉ କାହାକୁ କିଛି ନ ଜଣାଇ ସୁନା ଗହଣା ପିନ୍ଧି ପ୍ରେମିକ ସାଙ୍ଗରେ ଫେରାର ମାରିଲା କନ୍ୟା ଜଣକ। ବହୁ ଖୋଜାଖୋଜି ପରେ ମଧ୍ୟ କନ୍ୟାର କୌଣସି ଖୋଜ ଖବର ମିଳିପାରିଲା ନାହିଁ। ଏନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଯୁକ୍ତିତର୍କ ମଧ୍ୟ ଚାଲିଲା। ବିବାଦ ବଢ଼ିବା ଫଳରେ ଥାନାରେ ଘଟଣା ଯାଇ ପହଞ୍ଚିଥିଲା। ଏନେଇ ବର ଟାଉନ ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କନ୍ୟା ଫେରାର ହେବାର ଏକ ସିସିଟିଭି ଫୁଟେଜ ହାତରେ ଲାଗିଛି, ଆଉ ଏ ହେଉଛି ସେଇ ସିସିଟିଭି ଫୁଟେଜ। ଦେଖନ୍ତୁ ଏହି ସିସିଟିଭି ଫୁଟେଜକୁ, ଯେଉଁଥିରେ କି କନ୍ୟା ଜଣକ ଘରୁ ବାହାରି ଯାଉଛି ଏବଂ ଏକ ମୋଟର ସାଇକେଲରେ ବସି ଫେରାର ମାରୁଛି, ଆଉ ଏପଟେ ବର ଶିଶୁପାଳ ହୋଇ ଘରକୁ ଫେରିଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।